କହିବେ?
ମୋ ନାଁ ପ୍ରଫୁଲ୍ଲ ମଲ୍ଲିକ। ଆଉ ମୁଁ କହେ, ମୋ ଗାଁର ଯେଉଁ ଆମ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ଯାଉଥିଲୁ ଆମ ପାନ ବର୍ଜକୁ। ଏମିତି ବହୁତ ଲୋକ ପାନ ବର୍ଜ ଦେଢ଼ ମାସ ହେଲା ଦେଖିବାକୁ ନାହିଁ। ଆଉ ସେଇ ଇଏରେ ଯାଉଥିଲା ବେଳେ ଆମକୁ ପୋଲିସ ଯେଉଁ ପ୍ରକାର ମାନେ ମାଡ଼ ଦେଲା ଯେ ମୋ ମୁଣ୍ଡ ଫାଟି ଯେମିତି, ଏମିତି 400 ପାଖାପାଖି ଲୋକ ଇଞ୍ଜର୍ଡ଼ ଅଛନ୍ତି ଆଉ ମୁଣ୍ଡ ବି ଫାଟି ଯାଇଛି। ଆଉ ବହୁତ ଛୋଟ ପିଲା ମାନେ 200 ପାଖାପାଖି ଥିଲେ, ସେ ବି ମାନେ ତାଙ୍କର ଦେହ ମୁଣ୍ଡ ମାନେ ବହୁତ ଖରାପ। ତାଙ୍କୁ ବି ମାନେ ତାଙ୍କ ବେକକୁ ଧରି ବି ପୋଲିସ ବାଲା ତାଙ୍କ ବେକକୁ ଧରିକି ବି ମାରିଛି ଆଉ ତାଙ୍କ ଗାଲରେ ବି ଚାପୁଡ଼ା ଲଗେଇଛି। ମୋ ଆଖି ଆଗରେ ମୁଁ ଦେଖିଛି। ସେ ସବୁ ଦେଖିଲା ବେଳକୁ ମୋର ବି ତିନିଟା ଝିଅ, ସେ ତିନିଟା ଝିଅକୁ ବି ମାଡ଼ ହେଇଛି। ଆଉ ଏମିତି ତାପରେ ପୋଲିସ ଏଠି ଆମକୁ ଯେମିତି ରାତି ଦିନ ମାନେ ରଖେଇ ଦେଉନି, ରାତି ସାରା ଆସି ବାଡ଼ଉଛି କବାଟକୁ। ଆଉ ଆମେ ଯେତେ ଚେଷ୍ଟା କଲେ ବି ବାହାରି ପାରୁନୁ, ଓଳିଏ ଖାଇଲେ ଓଳିଏ ଖାଉନୁ ଆଉ ବହୁତ ଅସୁବିଧାରେ ଏମିତି ରହୁଛୁ। ଆଉ ଯେଉଁ ପ୍ରଶାସନ ଆମକୁ ହଇରାଣ କରୁଛି, ଯେଉଁ ଅଛନ୍ତି ବିରୋଧୀ ଦଳ ନେତାମାନେ ଆସିଲା ବେଳୁ ସେମାନେ ଆମକୁ ବହୁତ ସାନ୍ତ୍ୱନାର କଥା କହିଲା ବେଳକୁ ଇଏ ପୋଲିସ କ'ଣ କରୁଛି, ଏଠି ପଇଁତରା ମାରୁଛି। ଆମ ଭାଇମାନେ ଯିଏ ଲୁଚିଛନ୍ତି କିଆ ବାଡ଼ରେ ବି ବଣବୁଦାରେ, ସେମାନେ ଘରକୁ ଆସିପାରନ୍ତି, ବିଲରେ ବୁଲୁଛନ୍ତି। ଆଉ
ଅଧିକାଂଶ ସମୟ ଦେଖାଯାଉଛି ଗାଁ ବର୍ତ୍ତମାନ ସୁନସାନ ହେଉଛି, କିନ୍ତୁ ଆଜି ଏକାଠି ରହିଛନ୍ତି କ'ଣ ପାଇଁ?
ନେତାମାନେ ଆମକୁ, ଯେଉଁ ନେତା 13 ଦଳରୁ ଆସିଥିଲେ, ସେମାନେ ଆମକୁ ସାନ୍ତ୍ୱନାମୂଳକ କଥା ଏଇଆ କହିଲେ ଯେ ତମେ ଏଠି ଆସି ସୁନିଶ୍ଚିତ ହିସାବରେ ରୁହନ୍ତୁ, ତମର କିଛି ହେବନି। ଆଉ ତମେ ଯେମିତି ତମ ଆନ୍ଦୋଳନ କରୁଥିଲ ତମ ଗାଁ ପାଇଁ, ତମ ମାଟି ପାଇଁ, ଆଉ ତମେ ଆସ, ଆମେ ତମ ପ୍ରତିଶ୍ରୁତି ଦେଉଛୁ ଆଉ ତମର କିଛି ହେବନି। ଆମେ ଚାହୁଁଛୁ ଆମର ନେତାମାନେ ଆମକୁ ଏଇ କଥା କୁହନ୍ତୁ, କିନ୍ତୁ ଆମ ପାଇଁ କାମ କରନ୍ତୁ। ଆଉ ଆମ ଭିଟା ମାଟି ଆମର ଦରକାର, ଆମ ପାନ ବର୍ଜ ଦରକାର। ଆଉ ମୁଁ ଏତିକି କହିବାକୁ ମାନେ।
ତ ନେତାମାନେ ଗଲା ପରେ ପୁଣି କ'ଣ ପରିସ୍ଥିତି ରହୁଛି?
ନେତାମାନେ ଗଲା ପରେ ବି ଆମର ଏଇଠି ବସିଛୁ ଆମେ ଇଚ୍ଛା ଏଇଠି ହେଇକିରି। ତାପରେ ଦେଖିଲା ବେଳକୁ ପୋଲିସ ପଇଁତରା, ତାପରେ ଆଉ ଟିକେ ପରେ ସୁନସାନ ହେଇକିରି ଘରେ କିଏ କୁଆଡ଼େ ରହିବେ, କିଆ ବୁଦା ଭଳି ଆଉ ବଣ ବୁଦାରେ ଏମିତି ଯାଇ ରହିବେ, ତାର ହିସାବ ନାହିଁ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହୁଛୁ ତାଙ୍କୁ ଆମକୁ ସୁରକ୍ଷା ଦିଅନ୍ତୁ। ଆମ ପିଲାମାନଙ୍କୁ ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି, ସେମାନଙ୍କୁ ସୁରକ୍ଷା ଟିକେ ଦିଅନ୍ତୁ। ଆଉ ଏ ପୋଲିସ ପ୍ରତ୍ୟାହାର କରିନିଅନ୍ତୁ। ରାତି ଦିନ ଶୋଇପାରୁନୁ, ସବୁବେଳେ ମନେ ପଡ଼ୁଛି, ଖାଲି ରାତିରେ ଶୋଇପାରୁନି, ନିଜ କଥା କହୁଛି।
ପୂଜା ମଲ୍ଲିକ। ମୋ ଭଉଣୀ ନାଁ ହେଲା ଲିଜା ମଲ୍ଲିକ। ବାପା ମା' ଚଳୁଥିଲେ ବଜ ପାଇଁ, ପାନ ନୋଡ଼ିକି ଆମେ ଘର ଚଳାଉଥିଲୁ। ଏବେ ବଜ ଭାଙ୍ଗିଦେଲେ, ଆମେ କେମିତି ଚଳିବୁ, କ'ଣ କରିବୁ? ତାପରେ ଭଉଣୀ ଖୋଜିଲା ପାଉନି। ଆମେ ପାନ ବଜ ଦେଖିବାକୁ ଯାଇଥିଲୁ। ତାପରେ ପୋଲିସ ବାଲା ଛାଡ଼ିଲେନି, ଲାଠି ଚାର୍ଜ କଲେ, ଆମକୁ ବହୁତ ମାଡ଼ ମାରିଲେ। ସେଦିନଠାରୁ ଭଉଣୀକି ଆମେ ପାଉନୁ ଖୋଜିକିରି। ତାପରେ ମା, ବଡ଼ ମା ଆଇଲେ। ତାପରେ ଆମେ ପଚାରିଲା ବେଳକୁ ଖୋଜି ପାଇଲୁନି। ପୋଲିସ ବାଲାଙ୍କୁ ଫୋନ୍ କଲୁ, ସେ କହିଲେ ଆମେ ଜାଣିନୁ ଝିଅ କଥା। ସେଇଦିନଠାରୁ ଆମେ ଖାଇବା ପିଇବା, ଆମ ଘରେ ଚୁଲି ବି ଜଳିନି। ମୋ ଜେଜେଙ୍କୁ, ମୋତେ, ସମସ୍ତଙ୍କୁ ମାରିଛନ୍ତି ପୋଲିସ ବାଲା।
କାହାକୁ କାହାକୁ ସବୁ ଗିରଫ କରି ନେଇଥିଲେ, କାହାକୁ କାହାକୁ ଛାଡ଼ିଲେ, କୋଉଦିନ?
ବଡ଼ ବୋଉକୁ ଛାଡ଼ିଛନ୍ତି, ଭଉଣୀକୁ ଛାଡ଼ି ନାହାନ୍ତି। ଆମେ ଫୋନ୍ କଲାବେଳକୁ ସେ କହୁଛନ୍ତି ଆମେ ଝିଅକୁ ଜାଣିନୁ।
ଭଉଣୀ ନାଁ କ'ଣ, କେତେ ବର୍ଷ ବୟସ ହେବ?
ତାକୁ 10 ବର୍ଷ ହେବ, ତା ନାଁ ହେଲା ଲିଜା ମଲ୍ଲିକ।
କୋଉଠି ଅଛନ୍ତି ଏବେ?
ଆମେ ତାକୁ ପାଉନୁ ଖୋଜିକିରି।
ତ ବର୍ତ୍ତମାନ ଗାଁର ସ୍ଥିତି କ'ଣ ଅଛି? କ'ଣ ଗାଁ ଦେଖୁଛ ସୁନସାନ ରହୁଛି, ଘର ତାଟି କବାଟ ପଡ଼ୁଛି, ଏବେ କିନ୍ତୁ ଲୋକମାନେ ଏକଜୁଟ ହେଇଛନ୍ତି କ'ଣ ପାଇଁ?
ଗାଁରେ କେହି ନାହାନ୍ତି, କାଉ ଉଡ଼ୁଛନ୍ତି। ତାପରେ ପୁଲିସ ବାଲା ରାତିରେ ଆସି କବାଟ ବାଡ଼ଉଛନ୍ତି, ଦସ୍ତଖତ ନେଉଛନ୍ତି, ଜୋର ଜବରଦସ୍ତ କରି ମାରୁଛନ୍ତି। ଦସ୍ତଖତ ନଦେଲା, ବଜ ନ ଭାଙ୍ଗିଲା ବେଳକୁ କହୁଛନ୍ତି ବଜ ଭାଙ୍ଗିଲେ ଆମେ ଛାଡ଼ିବୁ, ନହେଲେ ନାହିଁ। ସେଇଥିପାଇଁ ବଜ ଜୋର ଜବରଦସ୍ତ ଭାଙ୍ଗୁଛନ୍ତି ଆଉ ଛାଡ଼ୁଛନ୍ତି ଲୋକଙ୍କୁ, ଜୋର ଜବରଦସ୍ତ କରି ମାରୁଛନ୍ତି। ନେତା ଆସିଥିଲା, ଆମେ କିଛି ଦୁଃଖ ସୁଖ କହିବାକୁ ଏଠିକି ଆସିଥିଲୁ।
କ'ଣ ତାଙ୍କୁ ସବୁ କହିଲେ?
ଆମେ କହିଲୁ ଆମ ଭଉଣୀକି ନେଇଯାଇଛନ୍ତି, ଆମେ ପାଉନୁ ଖୋଜିକିରି। ଆମ ପାନ ବଜ ଯେଉଁ ଜବରଦସ୍ତ କରି ଭାଙ୍ଗୁଛନ୍ତି, ଆମେ ଖାଇବୁ କେମିତି, ରହିବୁ କେମିତି, ଚଳିବୁ କେମିତି?
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମ ପାନ ବଜକୁ ଆମକୁ ଦେଇଦିଅନ୍ତୁ, ଆମ ଭଉଣୀକି ପଠାଇ ଦିଅନ୍ତୁ, ପାଇଲା ଆମର ଆଉ କିଛି ଚିନ୍ତା ନାହିଁ। ପୋଲିସ ଏ ଗାଁରୁ କେମିତି ହଟିଯିବ ଆମେ ସେଇ ଚିନ୍ତା କରୁଛୁ। ଆମେ ମାଟି ମା ପାଇଁ ଜୀବନ ଦେବୁ।